ଚାହୁଁଛି, ମାମାର ମୋର ଆକ୍ଚୁଆଲି ଝଗଡ଼ା ହେଇଯାଇଛି। ମାମା ଆକ୍ଚୁଆଲି ମତେ ଖରାପ ଭାବୁଛି। ଆଉ ମୁନି ଆକ୍ଚୁଆଲି ତାକୁ ନାଟ ଲଗେଇ ଦେଇଛି।
କାଲି ରାତିରେ।
ବୋଉ ନା କାଇଁ ନାଟ ଲଗେଇଲୁ ତୁ?
ସେ ମୋ ମା, ମୁଁ ଯାହା କହିପାରିବି।
ଯାହା କହିବୁ ଦେଲୁ ଏଇନା। ମାନେ ବିଶ୍ୱାସ କରିବୁନି, କୋଉଠି ଗୋଟେ କଣ କଲା ମାନେ।
ମରିବି ତ ସତ।
କିଏ ମରିବ?
ମୁଁ।
ନା, ତମେ ମରନି। ତମେ ମଲେ ଆକ୍ଚୁଆଲି କଣ କଲ?
ତମେ ତାଙ୍କରି ମାନଙ୍କ ସହିତ ମିଶିଛ, ତାଙ୍କରି ମାନଙ୍କ ପାଖରେ ବସା ଉଠ, ତାଙ୍କ ପଛରେ ପଇସା ବୁଡ଼ଉଛ।
ମାକୁ ଅଡ଼ୁଆ କରୁଛୁ, ତତେ ଅଡ଼ୁଆ କରୁନୁ।
ମୁଁ ମାମାକୁ କହୁଥାଏ, ମାମା ତମକୁ ତମେ ଅଡ଼ୁଆ କରୁଛ ବୋଲି ମାମା।
ତୋର ଅଟୋମେଟିକ୍ ଲୁହ ବାହାରି ଯାଉଛି। କେମିତି ନଉଛ ଭିତରକୁ ଏତେ ହେଇଛି ବ୍ୟାଟେଲ୍ 2020 ଶାଶୁ ବୋହୂ ଭିତରେ। ଏଠି କୋଉ ଜନ୍ ସେନା ନାହାନ୍ତି କି କେହି। ଆଉ ଗୋଟେ ୱାର୍ଡ଼ ମୁଁ କହିବି, ନହେଲେ ତାରା ଭଳିଆ ରୋଷ୍ଟ ପଳେଇ ଆସିବ ମୁଁ।
ଏ ଯା ଆଟିକି ବୁଝା, ଯା ଯା, ତମ ଅଧିକ ଏଇ ଚାଲ ବୁଝ ଖାଇ। ହଁ, ଖାଇବୁ ପରା।
ଏବେ ଚାଲ ନା, କଣ ଏଠି ସିନେମା ଚାଲିଛି, ଚାଲ। ଆକ୍ଚୁଆଲି ସମସ୍ତଙ୍କୁ ମୁଁ କହିବାକୁ ଚାହୁଁଛି, ମାମାର ମୋର ଆକ୍ଚୁଆଲି ଝଗଡ଼ା ହେଇଯାଇଛି। ମାମା ଆକ୍ଚୁଆଲି ମତେ ଖରାପ ଭାବୁଛି। ଆଉ ମୁନି ଆକ୍ଚୁଆଲି ତାକୁ ନାଟ ଲଗେଇ ଦେଇଛି ମୁନି, ସେଥିପାଇଁ ମାମାର ମୁଡ୍ ପୁରା ଖରାପ।
କାଲି ରାତିରେ।
ମାମା ପୁରା କାନ୍ଦିକି ପୁରା ବେହାଲ ହେଇଗଲାଣି ଆଉ ନାକରୁ ବି ସିଙ୍ଗାଣି ବୋହିଲାଣି। ଠିକ କହୁଛି। ମୁଁ ଆକ୍ଚୁଆଲି ଗାଧେଇନି ପାଧେଇନି 3 ଦିନ ହେଲାଣି, ଖାଇନି ପିଇନି 3 ଦିନ ହେଲାଣି। ମାମା, ଏ ମୁନି।
ଭାଉଜ।
ମୁନି, ଏ ମୁନି।
ହଁ, ଖାଇବୁ ଆମେ।
ମୁନି।
ଭାଉଜ।
ତୁ ଏମିତି କଥାବାର୍ତ୍ତା କରୁଛୁ?
କହିଲି ପରା, ଭୁଲ ହେଇଗଲା। ହଉ ମା, ଗୋଡ଼ ହାତ ଧରିଥିଲି।
ତୁ କଣ କରୁଛୁ ଜାଣିନୁ?
ତମେ ବୁଝିପାରୁନ।
1, 2, 3।
ତୁ ବୁଝିପାରୁନୁ। ତୁ କାଇଁ ଏବେ ମୋ ବୋଉ ନା ନାଟ ଲଗେଇଲୁ?
ତମେ
ଏ।
ବୋଉ ନା କାଇଁ ନାଟ ଲଗେଇଲୁ ତୁ?
ସେ ମୋ ମା, ମୁଁ ଯାହା କହିପାରିବି।
ଯାହା କହିବୁ ଦେଲୁ ଏଇନା। ମାନେ ବିଶ୍ୱାସ କରିବୁନି, କୋଉଠି ଗୋଟେ କଣ କଲା ମାନେ ସେଇଟା ଜାଣିନୁ।
ମୁଁ ଡାଉନ ହେଇଯିବି ଯେ ମୁଁ ତ ପର ଲୋକ ଆଗରେ କହିନି।
ତୁ ବା ଏଇଠି କହିଲୁ ନା।
ହଉ।
ହଁ, ମୁଁ ଘର କଥା ଘରେ କହିଛି, ତମେ କାହିଁକି ଲୋକମାନଙ୍କ ଆଗରେ କହୁଛ?
1, 2, 3
ଆକ୍ଚୁଆଲି କିଛି ହେଇନି ଆମର। କିଛି ହେଇନି। ଆକ୍ଚୁଆଲି ମାମା ରାଗିଛନ୍ତି ଆମ ଉପରେ। ମାମା, ଆମ ମାମା, ଆମ କୂଳ ନନ୍ଦିନୀ ଆମ ଉପରେ ରାଗିଛନ୍ତି। ଆଉ ଆମେ ବହୁତ ବୁଝିବାକୁ ଟ୍ରାଏ କରୁଛୁ, କିନ୍ତୁ ବୁଝେଇ ପାରୁନୁ। କାଲିଠୁ ଖାଇନାହାନ୍ତି ଆମ ମାମା। ଆଉ ବହୁତ ଟ୍ରାଏ କରୁଛୁ ଆମେ, କିନ୍ତୁ ବୁଝୁନାହାନ୍ତି। ସେ କାହିଁକି ବୁଝୁନାହାନ୍ତି, କୋଉଥିପାଇଁ ବୁଝୁନାହାନ୍ତି, ଆମେ ଜାଣିନୁ। ଆଉ କଣ ସେ କଣ କହୁଛି ମୁନି ପରା? ମୁନି ପରା କଣ କହୁଛି? ତୁ ତ ରାଗୁଛୁ। ତୁ କହୁଛୁ ମୁଁ ତାକୁ କିଛି କହିନି, ତୁ ଏମିତି କାହିଁ ହଉଛୁ? ଆଉ ଗୋଟେ କଥା, ମୁଁ ମୋ ମାଆକୁ କେବେ ବି ଅସମ୍ମାନ କରିନି। ମୋ ମାଆକୁ ମୁଁ ନିଜ ତ ଅସମ୍ମାନ କରିଛି ମୁଁ? ଆଁ?
ସମସ୍ତେ ମାଆକୁ ତ ତୁ ତା କରନ୍ତି ସମସ୍ତେ।
ନା, ଏବେ ଯୋଉ ତମେ ଦେଖ।
କଦର ଲାଗିବ।
ଦବ ଏଇନେ ଟେଲିକି ମାରିଦବ।
1, 2, 3, ଷ୍ଟାର୍ଟ।
ଏପଟେ ବୁଲା, ଏପଟେ ବୁଲା।
ହଁ, ଏଇ
ଛୁନବେ ପତ୍ତା ମୁହଁ। ଆଖିଟା ଫୁଟେଇ ଦବୁ ନା? ଦେଖୁନୁ, କଳାଟା ନେଇକି ସବୁଆଡ଼େ ମାରିଦେଲା। ଚାଲ ଚାଲ, ବହୁତ ହେଲା।
ନା, ହେଇଗଲା, ବୁଝିଗଲି।
ବହୁତ ନାଟକ କଲ, ବହୁତ ନାଟକ କଲ। ବୁଝିଲେନି, ବୁଝିନି ସେ ସବୁ। ବହୁତ ନାଟକ କଲ। ମୁନିଟା କଥା ବାଦି। ଆକ୍ଚୁଆଲି ହଁ, ଆପଣମାନେ କହୁଥିଲେ। ହଁ, ଆଉ ଗୋଟେ କଥା, ମୁଁ ଆକ୍ଚୁଆଲି ଇଏ ଦେହରେ ଅଛି। ଆପଣ ଟିକେ ରହ, ଟିକେ ରହ, ଟିକେ ରହ। ଆକ୍ଚୁଆଲି ଏ ପେଟିରେ ଆପଣମାନେ କହୁଥିଲେ କ'ଣ ଅଛି କ'ଣ ନାହିଁ। ଏଇଟା ଆକ୍ଚୁଆଲି କାର୍ମାସି ତରଫରୁ ଆସିଛି, କାର୍ମାସିର। ଏଇଟା ଆକ୍ଚୁଆଲି ଡିଓଡ୍ରେଣ୍ଟ, ଏମିତି ଲଗାନ୍ତି ପାଖରେ। ଆଉ ବହୁତ ସାରା ଜିନିଷ ଅଛି, ଆଉ ଜିନିଷ ଫୋପାଡ଼ି ଦେଇଛି ବୋଧେ। ଏଇଟା ଆକ୍ଚୁଆଲି ବହୁତ ବଢ଼ିଆ ଲଡୁ ନା କ'ଣ ବେ?
ମୁଁ ତ ଭାବିଲି ଲଡୁ ବୋଲି। ଏ ଥାଉ, ତମେ ଛୁଅନି, ଠାକୁରଙ୍କ ପାଖରେ।
ଓହୋ, ବଢ଼ିଆ ବାସ୍ନା। ହୋ, ଦେଖି ସ୍ମେଲଟା ଟିକେ ଶୁଣିଲୁ। ୱାଓ, ସିରିୟସ୍।
ମତେ ଲାଗିଲା କଣ ମିଠା ଭଳିଆ ଦେଖାଯାଉଛି।
ଆରେ ହେ, ୟା ଭିତରେ ତମେ ତେଲ ବି ପକେଇକି ଜାଳି ପାରିବ।
କୋଉଠି ଦେଖା, ତେଲ ପକେଇବା? ନା ବେ, ସେମିତି ତେଲ ପକେଇ ମାନେ ସିରିୟସଲି ସ୍ମେଲଟା।
ପକେଇଲୁ, କେମିତି ବାସ୍ନା ଦେଖିଆ।
ହଁ, ସତରେ ବି, ସତରେ ସୁନ୍ଦର ବାସ୍ନା।
ଶୁଣ।
ଓ, କି ବାସ୍ନା ରେ!
ଏଇ ସବୁ ଠାକୁର ଖାଇଦବ।
ଏ ଠାକୁର।
ଠାକୁର ଲାଗିବ ତମେ।
ଠାକୁର ଲାଗିବ ଦେ।
ଠାକୁର ଲାଗିବ ଏଥିରେ?
ଆଉ ଦିଟା ଲଗେଇଦବ, ବାସ୍ନା ହବ।
ଏଇଟା କି ଠାକୁର ଲାଗିବେ?
ଆକ୍ଚୁଆଲି ସିରିୟସଲି ଏ ଦିଟା, ଆଉ ବି ବହୁତ ସାରା ଜିନିଷ ଅଛି। ଆଉ ଗୋଟେ ଅଛି।
ଆଉ ବହୁତ ବଢ଼ିଆ ଲେଟରଟା ଆସିଛି, ପର୍ପଲ୍ ପଠେଇଛନ୍ତି ଆମକୁ welcome ଲେଟରଟା ବୋଧେ, I mean ଫାର୍ମାସିର। ବଢ଼ିଆ ଲେଟରଟା।
ପର୍ପଲ। ପର୍ପଲ।
ଆଉ ଯୋଉ ଜିନିଷ ଅଛି ସେଇଟା ମୁଁ ଆପଣମାନଙ୍କୁ ଦେଖେଇ ପାରିବିନି, କାହିଁକି କହିଲା ସେଇଟା ଆକ୍ଚୁଆଲି ପର୍ସନାଲ। ଏଟା ବି ଅଛି, ଏଟା ବି ଅଛି, ଏଟା ବି ପର୍ସନାଲ ହେଲା। ଛାଡ଼, ନହେଲେ ପୁଣି କଣ୍ଟ୍ରୋଭର୍ସିରେ ଆରମ୍ଭ ହେଇଯିବ।
ଆଉ ଏଇଟା ଗୋଟେ ଆରି।
ଏଇଟା ଆକ୍ଚୁଆଲି, ହଁ, ୱାଓ ୟା, ସିରିୟସଲି ଏଇଟା ଖତରନାକ। ଏଇଟା ଆକ୍ଚୁଆଲି କ'ଣ କରନ୍ତି କହିଲ? ରଫା ମାରନ୍ତି।
ଦାଢି ରାମ୍ପା, ତୁ ରାମ୍ପିବୁ।
ନାଇଁ ନାଇଁ ନାଇଁ, ଏଇଟା ଆକ୍ଚୁଆଲି ସିରିୟସଲି ଏଇଟା ଆକ୍ଚୁଆଲି ଝିଅ ପିଲାଙ୍କ ଜିନିଷ।
ଏଇଟା କଣ ଝିଅ ପିଲାଙ୍କ ଦାଢି ହୁଏ କି? ତମର ତ କାଇଁ ଦାଢି ହେଇନି?
ଫେସ୍ ସେଭିଂ କରନ୍ତି।
ଆହା।
ବହୁତ ବଢ଼ିଆ ବଢ଼ିଆ, thank you purple. ଆଉ ଆମେ ଆଉ ଟିକେ ବହୁତ ଦେଖାଉଛୁ।
କଣ ହେଲା?
କାଲି ଟିକେ 4ଟା ବେଳକୁ ମତେ ନେଇ ଛାଡ଼ିବ।
କୁଆଡ଼େ?
ଏଇ କାମ ଅଛି, ଡାକବାଲି ଡାକିଛି।
କୋଉଠି?
ଏ ସେଇ ମାମୁଁ ଘରେ।
ଆଉ ମାମୁଁ ଘରକୁ ଯିବ ଆଉ।
ଗାଡ଼ି ଏଇ ଗାଡ଼ି।
ତା ମୁହଁରେ କହିବି ଯେ ଆଉ କ'ଣ?
କାଲି ଆଣ୍ଟିକି ନେଇକି 4ଟା ବେଳେ ଛାଡ଼ିଦେବୁ।
କହିଲେ କଣ କହିଲେ?
ଡାକ ବାଲା ଡାକିଛି ବା।
ଅଜବ ଲୋକଟା ଏଇଟା। ଆମର ଆକ୍ଚୁଆଲି ଟିକେ କିଛି ଝଗଡ଼ା ଫଗଡ଼ା ହଉନି।
ମାମା ଟିକେ ରାଗି ଯାଇଛନ୍ତି, ସେଥିପାଇଁ। ପଇସା କେମିତି ଚୋରି ହଉଛି ଦେଖନ୍ତୁ ହେଲା। ପାସୱାର୍ଡ ସଜେଇଲେ।
ମନା କରୁଛି, ମୁନିଟା ଗାଲେଇଟା ମାମା କହିଲେ ସେ ଖରାପ ନୁହଁ। ଉତ୍ପାତିଆଟା।
ତମେ କଣ ଘଡ଼ିରେ ପଇସା ନଉଛ ଚୋରି କରିକି?
ଏମିତି କହିଛି ତାକୁ।
ତୁ କଣ ଚୋରି କରୁଛୁ ଯେ?
ଚୋରି କରୁନି।
ସକାଳେ ନେଲା ଚୋରି କରି, ଖାଲି କଏନ ଗୁରାକ, ଆଉ କିଛି ନାହିଁ। ଆଉ ଗୋଟେ ଥର ମେନ୍ ଥର ଚୋରି ହେଇଛି।
ପଇସା ନଥିଲେ କାଙ୍ଗା।
ମାମା ବହୁତ ରାଗି ରାଗି ଯିଏ, ମାନେ କଣ ଯାହା ଉପରେ ରାଗିଥିବେ ତାର।
ଏମିତି କଥାବାର୍ତ୍ତା କରୁଛୁ, ମୁଁ ଆଉ ଭଲ ଲାଗୁନି। ତୁ ଏମିତି କଥାବାର୍ତ୍ତା କରୁଛୁ। ହଁ, ଯଦି ହେଇଗଲା, କହିଦେଲା, କ'ଣ କହିଦେଲା, ତୋ ପାଇଁ ସେ କିଛି ହାର ନେଇକି ସବୁ ସେ କଥା ହେଲା କି?
ମୁଁ କିଛି କହିନି।
ଆଉ ତାକୁ ଟେମ୍ପର ମୁଁ ଏଇନେ ବସି।
ମୁଁ କଣ କହିଲି?
ଏ ଛାଡ଼, ପର୍ସନାଲ କଥା କିଛି କୁହନି, ନହେଲେ ମାମା। ମନକୁ ମନ ଗୋଟେ ପିଲା ବସିକି ଏଠି ତାରିଫ କରୁଛି, ଶୁଣ କ'ଣ ତାରିଫ କରୁଛି ନା କ'ଣ ତାରିଫ କରୁଛି। ତୁ ସେ ନା ମାମା କ'ଣ ପାଇଁ ଏମିତି କଥାବାର୍ତ୍ତା କଲୁ? କଥାବାର୍ତ୍ତା ତ ଏମିତି କିଛି କହିନୁ। ସିଏ ତ କହିଲା କି ନା ନାଇଁ, ତୁ କାହା ବିଷୟରେ ସେ କିଛି କହିନି ବୋଲି। ତୁ କିନ୍ତୁ କହିଲୁ କି ନା ନାଇଁ, ହଁ ସେ କହିଛନ୍ତି। ସେଥିପାଇଁ ଝଗଡ଼ା ସେଦିନ ହେଲା ମୋର। ଆକ୍ଚୁଆଲି ସେଦିନଟା ହେଇକି ଆଜି ହାତ ଭାଙ୍ଗିକି ମୁଁ ଏବେ ବି ପଡ଼ିଛି, ତଥାପି ତମର ସେଇ ଗୋଟା କଥା ଡିସ୍କସନ୍ ଚାଲିଛି। କ'ଣ ପାଇଁ ଆପଣ କ'ଣ ପାଇଁ ଏମିତି ହେଉଛନ୍ତି? କ'ଣ ପାଇଁ? ହୁଁ?
ମରିବି ତ ସତ।
କିଏ ମରିବ?
ମୁଁ।
ନା, ତମେ ମରନି। ତମେ ମଲେ ଆକ୍ଚୁଆଲି କ'ଣ କହିଲ, ତମକୁ ଯେ ମୁଁ ବାଡ଼ିଆ କଥା କହିଲି, କେତେ ଲୋକ କେତେ କଥା କହିଦେଇଥିଲ, ତମେ ମରିବା କଥା କହୁଛ। କ'ଣ କରିବା? କାନ୍ଦୁଛୁ କାହିଁ? ରିଜିନ୍ କ'ଣ? ଆ ଦେଖ, ଆପଣମାନଙ୍କୁ ମୁଁ କ'ଣ କହିବି, ଇଏ ଆକ୍ଚୁଆଲି କାନ୍ଦି ଦେଉଛି, ମୁଁ ମୋବାଇଲ କାଢ଼ି ଦେଉଛି। ମୋତେ ଆକ୍ଚୁଆଲି ଆ କାନ୍ଦ ଆକ୍ଚୁଆଲି ଏମିତିରେ ଭଲ ଲାଗୁନି। ତ ସେ କ୍ୟାମେରା ଦେଖିଲେ ଚୁପ୍ ହେଇଯାଏ, କିନ୍ତୁ କ୍ୟାମେରା ଦେଖିଲେ ଏବେ ଚୁପ୍ ହେଉନି। ଆଉ କ'ଣ ହେଉଛି ଧନ ତୋର? ନା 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 ନା, ଆରେ କିଏ ଖରାପ କହିଲା, କିଏ ନ କହିଲା, ସେ କଥା କାହିଁ ଧ୍ୟାନ ଦେଉଛ? ଏବେ ତ ଠିକ୍ ଅଛି, ସେଇଟା ଭାବ ନା।
ହଁ।
ଏବେ ତ ଠିକ୍ ଅଛି ନା?
ଏବେ ଠିକ ଅଛି।
ହଁ।
ଠିକ ହେଇ ସବୁବେଳେ।
ଠିକ୍ ହେଇକି ମୋର କେମିତି କଣ୍ଡିସନ୍ ହେଇଛି ଦେଖୁଛୁ?
ସବୁବେଳେ।
ଦେଖ, ନଖ ଦେଖୁଛୁ, ନଖ ଫାଳି ହେଇଯାଇଛି।
ସେଇ ତମର ହେଇକି ବି ଲୋକ କଣ କହିଲେ କହିଲ?
ମୋର ଏ ହାତ ଲୋକ କ'ଣ କହୁଛନ୍ତି କହୁନୁ?
ଲୋକ କଣ କହିଲେ କହିଲ?
କ'ଣ କହିଲେ?
ତମେ ତାଙ୍କରି ମାନଙ୍କ ସହିତ ମିଶିଛ, ତାଙ୍କରି ମାନଙ୍କ ପାଖରେ ବସା ଉଠ, ତାଙ୍କ ପଛରେ ପଇସା ବୁଡ଼ଉଛ, କିନ୍ତୁ ସେଇମାନେ ଯେତେବେଳେ ତମେ ଆକ୍ସିଡେଣ୍ଟ ହେଇକି ପଡ଼ିଥିଲ, ଜାଣିନାହାନ୍ତି କି ତମେ
ସେମାନଙ୍କର ଆକ୍ଚୁଆଲି ପଇସା ଦରକାର। ସେମାନେ କାହିଁ ବେକାରେ ତୋ ମାନେ କିଏ ମଲା କିଏ ଗଲା ସେମାନେ କାହିଁ ଶୁଣିବେ?
କଣ କହିଲେ କହିଲ?
କ'ଣ କହିଲେ? ଭଲ ହେଇଛି, ମଜା ହେଇଥାନ୍ତା ଭଲ। ଆଉ
ଇଏ କହିଲେ ଆସୁନୁ।
ମାମାକୁ ଅଡ଼ୁଆ କରୁଛୁ, ତତେ ଅଡ଼ୁଆ କରୁନି।
ମୁଁ ମାମାକୁ କହୁଥାଏ, ମାମା ତମକୁ ତମେ ଅଡ଼ୁଆ କରୁଛ ବୋଲି ମାମା।
ଆଉ କ'ଣ କରୁଛୁ କହୁଛୁ?
ନିନ୍ଦା, ତମେ ଗୋଟେ ନିନ୍ଦା ଲୋକ। ଏ ଯା ସିଆଡ଼େ।
ବ୍ରେକ୍ ବ୍ରେକ୍। ଆକ୍ଚୁଆଲି ମଜାମସ୍ତି କରୁଛି। ଆକ୍ଚୁଆଲି ମୁନି ଆକ୍ଚୁଆଲି ପଛ କଥା ଭାବି କାନ୍ଦୁଛି। ଆଉ ଆପଣମାନଙ୍କ ଆଗେ ତ କିଏ କିଛି ପକେଇଦେଲେ ଆପଣମାନେ କହୁଛନ୍ତି ଆକ୍ଟିଂ କରୁଛି। ଆଉ କ'ଣ ମୁନି କେମିତି ଆକ୍ଟିଂଟା ଶିଖିଲେ? କାନ୍ଦ ଆକ୍ଟିଂ। ତୋର କ'ଣ ଏମିତି ଆକ୍ଟିଂ କରୁଛୁ ଯେ ତୋର କ'ଣ ମାନେ ଆକ୍ଟିଂଟା ଭିତରକୁ ନେଇଯାଉଛି ନା କ'ଣ ବେ? ତୋର ଅଟୋମେଟିକ୍ ଲୁହ ବାହାରି ଯାଉଛି। କେମିତି ନେଉଛ ଭିତରକୁ?
ଏତେ ଭିତରକୁ କେମିତି ନଉଛ? ଆରେ, କିଏ ଗୋଟେ ଖଡ଼ ଖଡ଼ କରୁଛି ସେ ଉପରେ। ତାହେଲେ ପିଲା ଦେଖନ୍ତୁ କ'ଣ କରିଛି ସେ। ଗୋଟେ ଜିନିଷଟା ଆସିଥିଲା, ଛୁଆ କ'ଣ କରିଛି। ଆଉ ସେଦିନ ଗୋଟେ ବଢ଼ିଆ କଥାଟା ଅଛି, ଶୁଣୁନୁ। ମୁଁ ଗୋଟେ ଭିଡ଼ିଓଟା ପାଇଲି ତ, ମୁଁ ସେଗୁଡ଼ା ପକେଇ ନଥିଲି, ମୁଁ ପକଉଛି। ସେଦିନ ଯେଉଁ ଝଗଡ଼ା ହେଇଥିଲା, କ'ଣ ପାଇଁ ଝଗଡ଼ା ହେଇଥିଲା ତୋର ମୁନି? ଆକ୍ଚୁଆଲି କ'ଣ ମୁନିକି ତୁ କ'ଣ କହିଲୁ? ମୁନି କହୁଛି କି ନା ନା, ତାଙ୍କ କାହା ବିଷୟରେ ତୁ କହିଦେଇଛୁ ସେଦିନ?
ମୁଁ ତ ମନେ ରହୁନି।
ମନେ ରହୁନି ବା, ତୁ କାହା ବିଷୟରେ ତାକୁ କହିଦେଇଛୁ, ତତେ ଶିଖେଇ ନାହାନ୍ତି, ଇଏ କରିନାହାନ୍ତି। ହଁ, ତାପରେ?
ମୁଁ କାହିଁ କହୁଥିଲି ଏଇଟା ଗାଲେଇଟା?
ସିଏ ବା କହୁଛି ମାମା କହିଲେ ବୋଲି। ରାଗିକି ଖାଇଲେନି ସେଦିନ ନା ସିନ୍ ଗୋଟେ। ହଁ।
ନା, ଗାଲେଇଟା ସେଇଟା ମୁଁ କାହିଁ ତା କଥା କାହା ସିଏ କହିଲେ।
ସିଏ ବା କହୁଛି କହିଲେ ବୋଲି। ଆଇଲୁ, ପଚାରିବୁ ତାକୁ, ଯା ପଚାର, ଆ ଆ ପଚାରିବ।
ବାବା, ଏଇଟା ମୁହଁ
ଆସୁ, ସେ ମୁହଁ ମାରିବନି, ପଚାରିବ ତାକୁ, ସେ କହିବ କାହା ବିଷୟରେ କ'ଣ କହିଥିଲୁ କ'ଣ ନାହିଁ। ମୁଁ ତ ଶୁଣିନି, ଦେଖ ସେମାନେ କହୁଥିଲେ। ଏ ଛୁଆ କ'ଣ କରିଛି? ଏଇ ତାରା, ହଁ, କ'ଣ କହିଥିଲା ମାମା? ହଁ, କ'ଣ କହିଥିଲା ମାମା? ଏ ମାମା, ଆଇଲୁ।
ସେ କ'ଣ ତା ଉପରେ ବସି ପଡ଼ିଛି?
ହଁ, ତାପରେ ବସି ପଡ଼ିଛି ସେ। ତାପରେ ପଇସା ପଇସା ଅଛି ତାର।
କରିବୁ?
ହଁ, କ'ଣ କହିଥିଲୁ ତୁ ତାକୁ?
ମୁଁ କ'ଣ ତତେ କହିଥିଲି?
ଏଇ, କ'ଣ କହିଥିଲୁ ତୁ? କ'ଣ କହିଥିଲୁ?
ଗାଲୁ କରୁଛୁ।
ବ୍ଲକରେ କାହା ନାଁ ଧରନି। ସେ କହିଥିଲା, ତାର ମନେ ନାହିଁ ନା କ'ଣ? ସତ ସତ ତା ମାନେ କହିଥିଲୁ, ତାର ମନେ ନାହିଁ।
ହଁ, ମୁଁ କାହିଁ କହୁଥିଲି? ସେଇଟା ମିଛିଟା।
ତୁ ମିଛ କହୁଛୁ ଧନ, ଏଡ଼ ବଡ଼ ମିଛ, ମାଆକୁ ନେଇକି ମିଛ କହୁଛୁ।
ଯାହା କରୁଛ କରୁଥା ମତେ।
ତୁ ଭାବୁଛୁ ମୋ ମା ନିନ୍ଦିଲା ତତେ। ମୋ ମା ଆକ୍ଚୁଆଲି କହିଥିବ। ଆମେ ତ କହିଦେଉଥିବୁ, ତୋର ମନେ ରହୁନଲୋ।
କେଜାଣି କହିଥିବ।
ତୁ କହିଦେଇଥିବୁ।
କହିଲେ କ'ଣ ହେଲା?
ତୁ ତ ଏମିତି ତୁ ତ ଏମିତି 6ଟା ନ ହଉ, ତୁ 6ଟା ନ ହଉ, ହେଇ ଇଏ ହେଇଗଲା, ହେଇ ସିଏ ହେଇଗଲା।
କହିଲେ 6ଟାରେ ମୁଁ କାମ ଛିଡ଼େଇକି ତମକୁ ଡାକୁଛି। ଆଜି ଡାକିବାର କାରଣ କ'ଣ? ଏସି ଲଗେଇ ଦେଇ।
ଏସିଟା ତୋର ମନେ ପଡୁଛି ନା?
ସିଏ ମନେ ପଡ଼ିବନି? ଏସିରେ କେତେ ବିଲ୍ ଉଠୁଛି, କିଏ ଦଉଛି ବା? ତୁ ଦଉଛୁ?
ଛାଡ଼। ଚିଙ୍ଗିଡ଼ି ଚେମୁଡ଼ୁ ବାବୁନି, ବାବୁନା ପାଟିଟା ବଢ଼ିଆ।
ମୁଁ ମାଇଲୁ ଯେ ସେ ଯାଇକି ସେ ଚପଲ।
ଆଜି ଆକ୍ଚୁଆଲି ମାଡ଼ ଖାଇଛନ୍ତି ଲକୁଆ ସୁଇଟି, କାରଣ ଗୋଟେ କାମ କରୁଥିଲି। ତୁ ଏମିତି କାହିଁ ଧଇଁସ ହସି ହଉଛୁ? ପେସେଣ୍ଟ ଦେଖିଛୁ? ପେସେଣ୍ଟ ସେଇଭଳିଆ ଦେଖାଯାଉଛି। କଳି ହେଇଛି ବ୍ୟାଟେଲ 2020 ଶାଶୁ ବୋହୂ ଭିତରେ। ଏଠି କେଉଁ ଜନ୍ ସେନା ନାହାନ୍ତି କି କେହି। ଆଉ ଗୋଟେ ୱାର୍ଡ଼ ମୁଁ କହିବି, ନହେଲେ ତାରା ଭଳିଆ ରୋଷ୍ଟ ପଳେଇ ଆସିବ ମୁହଁକୁ। ହଉ, ହଁ, ତାପରେ ଆଉ କୋଉ ହଲ୍ ବାକି ନାହିଁ?
ସବୁ।
ମିଛ କଥା କହୁଛୁ।
ବାପାର ମୋର ଏକାମ୍ର ହଲ୍ ଦେଖିବୁ।
ଆମେ ଦେଖୁଛି, ଦେଖୁଛି, ମତେ ଛାଡ଼ି ଦେଇ ଘରେ।
ମୋ ସ୍ୱାମୀ ମତେ ଆଜି ପର୍ଯ୍ୟନ୍ତ କୋଉ ଗୋଟେ ହଲ୍ ଫିଲ୍ମ ଦେଖିବା ପାଇଁ ନେଇନା।
ମତେ ଘରେ ଛାଡ଼ି ଦେଇକି ବାପାର ବୋଉର ଯାଇଛନ୍ତି ଭାରି ଫିଲ୍ମ ଦେଖିବାକୁ।
କିଏ କହିଦବ ତାକୁ କିଏ ନା।
ତମେ କହିଦିଅ ନା।
ତୁ ମାମା କେତେଟା ହଲ୍ ଯାଇଛୁ ଫିଲ୍ମ ଦେଖିବାକୁ?
ସବୁ ହଲ୍ ଦେଖିଛି।
ମାମା ରବି ଡାକିଛି?
ହଁ।
କୋଉ ଫିଲ୍ମ?
ରବି ଟକିଜରେ ତାଙ୍କ ବାପା ଘର।
ନା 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 ନା, ମାମା ଯାଇଥିଲା। ମାମା, ମୋର ମନେ ଅଛି, ଏ ଯେ ଇଏ ଫିଲ୍ମଟା କଣଟା?
ଫାଷ୍ଟ ଫିଲ୍ମ ମୋର ଜୋରଦାର ମୁଲକ।
ଜୋରଦାର ମୁଲକଟା।
ନା ନା, ଏ ଫିଲ୍ମ ନାଁଟା କ'ଣ? ତ ଯାଇଥିଲେ ଆମେ ଯୋଉ ଅଟୋରେ, ଆମେ ବା କ'ଣ କହିଲୁ, ଅଟୋରେ ପଳଉ ରେ ରଜରେ ନୁହେଁ, ସିମି ମାଉସୀ ମିମି ମାଉସୀ ସବୁ ଅଟୋରେ ପଳଉ ଆମେ, ଜାଣିଛୁ କି ନାହିଁ? ଫିଲ୍ମ ଦେଖିବା ରବି ଟକିଜ୍ ହଲ୍। ମାମା ଯାଇଛି କୋଉଟା କହିଲୁ? ତୋ ପାଇଁ ନେବି ମୁଁ 100 ଜନମ। ମାମା ପଳେଇଥିବ ଏ ବାପା
ଫିଲ୍ମଟା କେତେ ଭଲ ଲାଗୁଥିଲା, ଆଉ ଏବେ କଣ ଭଲ ଲାଗୁଛି?
ଭଲ। ଗୋଟେ ଜଣେ ଆମକୁ କହିଲେ ଆମେ ପ୍ରତିବତା, ଆପଣ ନ ଛୁଇଁଲେ ଆମେ ଦାନା ନବୁନି।
ଏପର୍ଯ୍ୟନ୍ତ ଖାଇଲାଣି।
ସକାଳ
ଖାଲି ଚାଖୁଥିଲି ନା ଆଉ।
ହଁ, ଭାଇ।
ଲୁଣ ପାଇଛି କି ନାହିଁ?
ସକାଳ ମାନେ କ'ଣ ଆଉ କହିବି?
ଚିଙ୍ଗୁଡୁ ଖୁଆଉଥିଲି।
ହଁ, ଚିଙ୍ଗୁଡୁ ଭାତ, ଚିକେନ।
ତାର କିଏ ବସିବ ବସିଲେ।
ଟିକେ ମାମା ଟିକେ ମାନେ କ୍ଲାଇମ୍ୟାକ୍ସଠୁ ପଳେଇଲା, କ୍ଲାଇମ୍ୟାକ୍ସକୁ। ଆଉ କୋଉ ଫିଲ୍ମ?
କେତେ ଫିଲ୍ମ ଦେଖିବି? ଯେତେ ଫିଲ୍ମ ନୂଆ ଆସିବ ତ ଯିବି ଦେଖିବୁ।
ମାମା ବହୁତ ବୁଲୁଛନ୍ତି। ଆଉ ଆକ୍ଚୁଆଲି ଆକ୍ଚୁଆଲି ସେଦିନ ଆକ୍ସିଡେଣ୍ଟ ପୂର୍ବରୁ ଝଗଡ଼ା ହେଇଥିଲା।
ମୁଁ ବି ମୋ ବାହାଘର ବର୍ଷ ବହୁତ
ସେ ଭିଡ଼ିଓ ମୋ ପାଇଁ ଥିଲା, ମୁଁ ପକେଇ ନଥିଲି, ସେଥିପାଇଁ ପକେଇଦେଲି। ଆଉ କେମିତି ଲାଗିଲା ବ୍ଲଗ୍ଟା ଆପଣମାନେ କହିବେ।
ଆଉ ମୋତେ କାହା ମେସେଜ୍ ଦେଖିବାକୁ ଏମିତିରେ ବି ଇଚ୍ଛା ନାହିଁ, ସେଥିପାଇଁ କମେଣ୍ଟ ବକ୍ସ ଅଫ୍ କରିଦେଉଛି, କାରଣ ଅଧିକାଂଶ ତ ଭଲ ପାଉଛ ଆଉ ଅଧିକାଂଶ ବାପରେ। ଛାଡ଼, ରହୁଛି, ଦେଖା ହବ ନେକ୍ସଟ ବ୍ଲଗ୍ରେ। ଟାଟା ଟାଟା। ମୋ ଏ ହାତଟା ଆକ୍ଚୁଆଲି କାଲି କାମ ଉଠେଇ ଉଠେଇ ମୋ ହାତ କାମ ଦେଉନି। ହଉ, ରହିଲି। ମାମାର ଦେହଟା ପୁରା ଟିକେ ଖରାପ ହେଇଯାଇଛି। ହଉ।